କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ବସିଲେ ଜଗଜ୍ଜୀବନ ଦାସ। ଶ୍ରମିକର ଜିଲ୍ଲା ସଭାପତି ବାବାଜୀ ଦଳ, ଇନଷ୍ଟ୍ରକ୍ସନ ସଭାପତି ମୁକ୍ତାର ଖାଁ, କଖଞ୍ଚନ ବାଳା ସ୍ୱାଇଁ, ପ୍ରକାଶ କୁମାର ପରିଜ, ଅଶୋକ କୁମାର ଲେଙ୍କା, ଭରତ କୁମାର ବାରିକ, ଜଗବନ୍ଧୁ ଦାସ ଅଚଳ କରିଦେଲେ ମିଳିତ ଶ୍ରମିକ ସଂଗଠନମାନେ। ଜିଲ୍ଲାରେ ଶ୍ରମିକମାନଙ୍କୁ ସହାୟତା ବଦଳରେ ଏଠି ଶ୍ରମିକ ଶୋଷଣ ଚାଲିଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛି।
2020 ମସିହା ମାର୍ଚ୍ଚ ମାସରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଦେବା ପାଇଁ। ସେହି ଅନୁସାରେ ଆମ କେନ୍ଦ୍ରାପଡ଼ାରେ 95,431 ଜଣଙ୍କୁ, ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଦେବା କଥା। କିନ୍ତୁ ଅଦ୍ୟାବଧି ବର୍ଷେ ଦେଢ଼ ବର୍ଷ ହେଇଗଲା, ଆହୁରି 20,000 ଶ୍ରମିକ ପାଇନାହାନ୍ତି। ପୁଣି 4 ଦିନ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1500 ଟଙ୍କା ଦେବା ପାଇଁ। ଅଥଚ ଆମେ ଯେତେବେଳେ ଏ ଲେବର ଅଫିସରକୁ କହିଲୁ ଯେ କି ତମେ ସେ ଯେଉଁ 20,000 ଲୋକଙ୍କ 1500 ଟଙ୍କା କୁଆଡ଼େ ଗଲା, ନା ତାକୁ ବିଡ଼ିଓ ସବୁ ଖାଇ ଦେଇଛନ୍ତି, ସେ ମୋ କଥା ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ଫୋନ୍ କଲୁ, କଲେକ୍ଟର ଫୋନ୍ ଉଠେଇଲେ ନା। ତାଙ୍କ ପିଏଙ୍କ ପାଖକୁ ଗଲୁ, ସେ କହିଲେ ଆମେ କହିପାରିବୁ ନା। ତାପରେ ତାଙ୍କ ଡାକ ଯୋଗେ ତାଙ୍କୁ ଚିଠି ଦେଲୁ ଏବଂ ଏଡିଏମ୍କୁ ଭେଟିଲୁ, ଏସ୍ପିଙ୍କି ଦେଲୁ ଏବଂ ଡିଏଲ୍ଓକୁ ନିଜେ ବି ତାକୁ ଦେଲୁ। ଦେଇକିରି ଆମେ ତାଙ୍କୁ କହିଲୁ, ଯଦି 7 ଦିନ ଭିତରେ ଆପଣ ଏ ଅଡ଼ୁଆ ନ ମେଣ୍ଟାନ୍ତି, ତାହେଲେ ଆମେ ବାଧ୍ୟ ହେଇ ଆନ୍ଦୋଳନକୁ ଯିବୁ। କିନ୍ତୁ
ସାରା ରାଜ୍ୟରେ ଶ୍ରମିକମାନଙ୍କୁ ସରକାର କୋଭିଡ ସହାୟତା ପ୍ରଦାନ କରିଥିଲେ, ହେଲେ ଏପର୍ଯ୍ୟନ୍ତ ସରକାରଙ୍କର ପ୍ରଥମ ସହାୟତା ଜିଲ୍ଲାର 22 ଶ୍ରମିକ ଏହା ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାର ଦ୍ୱିତୀୟ କିସ୍ତିରେ ଦେଇଥିବା କରୋନା ସହାୟତା ଅନ୍ୟ ଜିଲ୍ଲାର ଶ୍ରମିକମାନଙ୍କୁ ମିଳିଥିବା ବେଳେ ଆମ ଜିଲ୍ଲାର ଶ୍ରମିକମାନଙ୍କୁ ମିଳିପାରୁନି।
ବିଏଲସି ଅଫିସ ପାଖରେ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନର ତରଫରୁ ଆଜି ତାଲାବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ଏଇଥିପାଇଁ ଯେଉଁ କୋଭିଡ଼ ଘଟଣା, ଯେଉଁ ଆଗରୁ ସହାୟତା ରାଶି ଶ୍ରମିକମାନଙ୍କ ପାଇଁ ହେଇଥିଲା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 3 କୋଟି 60 ଲକ୍ଷ ଟଙ୍କା, 360 କୋଟି ଟଙ୍କା। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ 22,000ରୁ ଉର୍ଦ୍ଧ୍ୱ ଶ୍ରମିକ କରୋନା ସହାୟତା ରାଶି ପାଇବାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ସେ ଟଙ୍କା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଏବେ ପୁନର୍ବାର ପୁଣି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୋଭିଡ଼ ସହାୟତା ରାଶି ପୁନର୍ବାର ଦେବା ପାଇଁ। ଯେଉଁ ଲୋକମାନେ ଆର ଥର ପାଇପାରିଲେ ନାହିଁ 22,000 ଲୋକ, ପୁଣି ସେମାନେ ପାଇବେ କି ନାହିଁ? ଏଥର ପୁଣି ଟଙ୍କା ଯେଉଁ ଆସିଛି, ସେ ଟଙ୍କା ମଧ୍ୟ ସେମାନେ ପାଇବେ କି ନାହିଁ, ଏହା ସନ୍ଦେହ ଭିତରେ ରହିଛୁ। ଏବଂ ଆଜି ଅନ୍ୟ ଜିଲ୍ଲାରେ କୋଭିଡ଼ ସହାୟତା ରାଶି ମଧ୍ୟ ବଣ୍ଟାଯାଉଛି ଜିଲ୍ଲାରେ, କିନ୍ତୁ ଆମ ଜିଲ୍ଲାରେ ପର୍ଯ୍ୟନ୍ତ ବଣ୍ଟାଯାଇ ନାହିଁ।
ଏହାଛଡ଼ା ଦୀର୍ଘ 2 ବର୍ଷ ହେଲା ନୂତନ ଶ୍ରମିକମାନେ ପଞ୍ଜୀକରଣ ପାଇଁ ଦରଖାସ୍ତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଦରଖାସ୍ତକୁ ବିଚାର ନେଉନାହାନ୍ତି ଶ୍ରମ ବିଭାଗ। ଏହାର ପ୍ରତିବାଦରେ ଆଜି ଶ୍ରମ କାର୍ଯ୍ୟାଳୟକୁ ଅଚଳ କରିଦେଇଛନ୍ତି ଶ୍ରମିକ ସଂଗଠନମାନେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।